ଓଡିଶାରେ କେବେ କେଉଁଠି ଭୋଟ, ପ୍ରଥମ ପର୍ଯ୍ୟାୟ ଆପଣ ଦେଖନ୍ତୁ। ମୁଁ ପ୍ରଥମ ପର୍ଯ୍ୟାୟର ଚିତ୍ର ଦେଖେଇବି। ଲଖିମପୁର, କୋଟପାଡ଼, ଜୟପୁର, କୋରାପୁଟ, ଇଏ ସବୁ ଚିତ୍ର ଆପଣ ଦେଖନ୍ତୁ। ନୂଆପଡ଼ା, ଖଡ଼ିଆଳ, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, ଇଏ ମଧ୍ୟ ଚିତ୍ର ମେ 13। ଏ ବ୍ରହ୍ମପୁର ଆପଣ ଦେଖୁଛନ୍ତି। ଜୁନାଗଡ଼ର କଥା ମୁଁ ଆପଣଙ୍କୁ ମଧ୍ୟ କହୁଛି। ଦିଗପହଣ୍ଡି, ମୋହନା, ଗୁଣପୁର, ଚିକିଟି, ପାରଳାଖେମୁଣ୍ଡି, ବିଷମ କଟକ, ଇଏ ମଧ୍ୟ ମେ 13ରେ ଭୋଟ ହେବା ପାଇଁ ଯାଉଛି। ଚିତ୍ରକୋଣ୍ଡା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, ଇଏ ସବୁ ମଧ୍ୟ ହେବା ପାଇଁ ଯାଉଛି ମେ 13ରେ। ଡାବୁଗାଁ, ଝରିଗାଁ, ଖଡ଼ିଆଳ, ନୂଆପଡ଼ାର କଥା ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ହେବା ପାଇଁ ଯାଉଛି। ଆପଣ ଯଦି ଦିଗପହଣ୍ଡି, ମୋହନା, ଗୁଣପୁର, ଚିକିଟି, ପାରଳାଖେମୁଣ୍ଡି, ବିଷମ କଟକକୁ କହିବେ ରାୟଗଡ଼ାର, ସେ ମଧ୍ୟ ମେ 13 ହେବା ପାଇଁ ଯାଉଛି। ଚିତ୍ରକୋଣ୍ଡାକୁ ମଧ୍ୟ ଆପଣ ଦେଖୁଛନ୍ତି, ସେ ମଧ୍ୟ ମେ 13 ହେବା ପାଇଁ ଯାଉଛି। ଲାଞ୍ଜିଗଡ଼, ନୂଆପଡ଼ା, ଉମରକୋଟ, ନବରଙ୍ଗପୁର, ଡାବୁଗାଁ, ଇଏ ମଧ୍ୟ ମେ 13 ହେବାକୁ ଯାଉଛି। ବ୍ରହ୍ମପୁରକୁ ମଧ୍ୟ ଆପଣ ଦେଖୁଛନ୍ତି, ସିଏ ମଧ୍ୟ ମେ 13 ହେବା ପାଇଁ ଯାଉଛି। ଓଡ଼ିଶାର ପ୍ରଥମ ପର୍ଯ୍ୟାୟର ଭୋଟ। ଚିକିଟି, ପାରଳାଖେମୁଣ୍ଡି, ବିଷମ କଟକ, ଗୁଣପୁର, ଇଏ ମଧ୍ୟ ମେ 13 ହେବା ପାଇଁ ଯାଉଛି, ଯୋଉଟା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ରହିବ, ସିଏ ମଧ୍ୟ ସାମ୍ନା କରୁଛନ୍ତି। ଡାବୁଗାଁର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଜୁନାଗଡ଼, ଭବାନୀପାଟଣା, ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, ନର୍ଲା, ଧର୍ମଗଡ଼, ଇଏ ମେ 13 ହେବା ପାଇଁ ଯାଉଛି। ଦିଗପହଣ୍ଡି, ମୋହନା, ଗୁଣପୁର, ରାୟଗଡ଼ା, ବିଷମ କଟକ, ପାରଳାଖେମୁଣ୍ଡି, ଚିକିଟି, ଇଏ ମଧ୍ୟ ମେ 13 ହେବାକୁ ଯାଉଛି। କୋଟପାଡ଼, କୋରାପୁଟ, ମାଲକାନଗିରି, ପଟାଙ୍ଗୀ, ଜୟପୁର, ଇଏ ମଧ୍ୟ ମେ 13 ହେବା ପାଇଁ ଯାଉଛି। ନୂଆପଡ଼ା, ଉମରକୋଟ, ନବରଙ୍ଗପୁର, ଲାଞ୍ଜିଗଡ଼, ଡାବୁଗାଁ, ଝରିଗାଁ, ଧର୍ମଗଡ଼, ନର୍ଲା, ଗୋପାଳପୁର, ଛତ୍ରପୁର, ଭବାନୀପାଟଣା, ଜୁନାଗଡ଼, ଇଏ ମଧ୍ୟ ମେ 13ରେ ନିର୍ବାଚନକୁ ସାମ୍ନା କରିବେ। ତେଣୁ ଇଏ ପୁରା ଚିତ୍ର। ରାୟଗଡ଼ାକୁ ଦେଖନ୍ତୁ ଆପଣ, ଗୁଣପୁର, ମୋହନାର କଥା ଦେଖନ୍ତୁ, ଲକ୍ଷ୍ମୀପୁର ଦେଖନ୍ତୁ, ମାଲକାନଗିରି, କୋରାପୁଟ, କୋଟପାଡ଼, ଇଏ ମଧ୍ୟ ମେ 13ରେ ନିର୍ବାଚନକୁ ସାମ୍ନା କରିବେ। ଖଡ଼ିଆଳ, ଝରିଗାଁ, ଡାବୁଗାଁ, ନବରଙ୍ଗପୁର, ଉମରକୋଟ, ନୂଆପଡ଼ା, ଇଏ ମଧ୍ୟ ମେ 13ରେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି, ଯୋଉଟା ଆମେ ପ୍ରଥମ ପର୍ଯ୍ୟାୟର କଥା କହୁଛନ୍ତି ଓଡ଼ିଶାରେ। ଦିଗପହଣ୍ଡି, ମୋହନା, ଗୁଣପୁର, ରାୟଗଡ଼ା, ବିଷମ କଟକ, ପାରଳାଖେମୁଣ୍ଡି, ଚିକିଟି, ଇଏ ମଧ୍ୟ ମେ 13ରେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ଚିତ୍ରକୋଣ୍ଡା, ପଟାଙ୍ଗୀ, ଜୟପୁରର କଥା ମୁଁ ମଧ୍ୟ କହୁଥିଲି। ନୂଆପଡ଼ା, ଉମରକୋଟ, ନବରଙ୍ଗପୁର, ଡାବୁଗାଁ, ଝରିଗାଁ, ଖଡ଼ିଆଳର କଥା ମଧ୍ୟ କହୁଥିଲି। ଏମାନେ ମଧ୍ୟ ମେ 13ରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। ଧୀରେ ଧୀରେ ଚିତ୍ର ଆହୁରି ଅଧିକ ଆସିବ, ଯେତେବେଳେ ଆମେ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଭୋଟର କଥା କହିବା, ଯେଉଁ 30 ଜିଲ୍ଲା ରହିଛି, ନିର୍ବାଚନ ମଣ୍ଡଳୀ ରହିଛି, 21ଟି ଲୋକସଭା କ୍ଷେତ୍ର ରହିଛି, 147ଟି ନିର୍ବାଚନ ମଣ୍ଡଳୀରେ କୋଉଠି କୋଉ ଦିନ ଭୋଟ, ତାହା ମଧ୍ୟ ସିଧାସଳଖ କମ୍ ସମୟ ଭିତରେ ଆପଣଙ୍କ ସାମ୍ନାକୁ ମଧ୍ୟ ଆମେ ଆଣିବୁ। କୋଉ ଦିନ ଭୋଟ ରହୁଛି ଏବଂ କୋଉ ଦିନ ଆପଣଙ୍କ ଅଞ୍ଚଳରେ ଭୋଟ ପଡ଼ିବ, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିବ ଧୀରେ ଧୀରେ। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଏ ପୁରା ଚିତ୍ରକୁ ଦେଖିବେ, ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ, ମୋଟ ସାତଟି ପର୍ଯ୍ୟାୟରେ ଭୋଟ। ସିଙ୍ଗଲ ପୋଲ୍ ଡେଟ୍ରେ 22 ରାଜ୍ୟ ଭୋଟ ଦେଉଛନ୍ତି, ଦୁଇଟି ପର୍ଯ୍ୟାୟରେ ଚାରିଟି ରାଜ୍ୟ ଭୋଟ ରହୁଛନ୍ତି, ତିନିଟି ପର୍ଯ୍ୟାୟରେ ଦୁଇଟି ରାଜ୍ୟ ଭୋଟ ଦେଉଛନ୍ତି, ଚାରିଟି ପର୍ଯ୍ୟାୟରେ ତିନିଟି ରାଜ୍ୟ, ପାଞ୍ଚଟି ପର୍ଯ୍ୟାୟରେ ଦୁଇଟି ରାଜ୍ୟ ଆଉ ସାତଟି ପର୍ଯ୍ୟାୟରେ ତିନିଟି ରାଜ୍ୟ ଭୋଟ ଦେବାକୁ ଯାଉଛନ୍ତି। ସବୁଠୁ ଅଧିକ ଯେଉଁ ପୋଲ୍ ପର୍ଯ୍ୟାୟ ରହିଛି, ଉତ୍ତରପ୍ରଦେଶରେ ଅଛି, ବିହାରରେ ଅଛି, ୱେଷ୍ଟବେଙ୍ଗଲରେ ଅଛି। ସର୍ବାଧିକ ସାତଟି ପର୍ଯ୍ୟାୟରେ ଏମାନେ ଭୋଟ ଦେଉଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ ଲୋକସଭା ଆସନ, ବିହାର ଆଉ ୱେଷ୍ଟବେଙ୍ଗଲରେ ମଧ୍ୟ, ସେଠି ମଧ୍ୟ 7 ପୋଲିଂ ହେଉଛି ଯଦି ସାତଟି ପର୍ଯ୍ୟାୟରେ ନିର୍ବାଚନକୁ ଦେଖିବେ। ସେମିତି ପାଞ୍ଚଟି ପର୍ଯ୍ୟାୟର ଦୁଇଟି ରାଜ୍ୟ ମହାରାଷ୍ଟ୍ର ଏବଂ ଜାମ୍ମୁ କାଶ୍ମୀରରେ ହେବା ପାଇଁ ଯାଉଛି ପାଞ୍ଚଟି ପର୍ଯ୍ୟାୟରେ ଭୋଟ। ସେମିତି ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଚାରିଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି। ଛତିଶଗଡ଼ ଆଉ ଆସାମରେ ତିନିଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି। ଦୁଇଟି ପୋଲ୍ ଡେଟ୍ ରହିଛି କର୍ଣ୍ଣାଟକ, ରାଜସ୍ଥାନ, ତ୍ରିପୁରା ଏବଂ ମଣିପୁର, ଏଠି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି। ଆଉ 22ଟି ରାଜ୍ୟ, ଯାହା ମୁଁ ଆପଣଙ୍କୁ କହୁଥିଲି ଯେଉଁ ସିଙ୍ଗଲ ପୋଲ୍ ଡେଟ୍ର କଥା, ଅରୁଣାଚଳ ପ୍ରଦେଶ, ଏନ୍ ଆଇଲ୍ୟାଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏଥିସହିତ ଦାଦରା ନଗର ହାଭେଲି, ଗୋଆ, ଗୁଜରାଟ, ହିମାଚଳ ପ୍ରଦେଶ, ହରିୟାଣା, କେରଲା, ଲାକ୍ଷାଦ୍ୱୀପ, ଲଦାଖ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ପୁଡୁଚେରୀ, ସିକିମ, ତାମିଲନାଡୁ, ପଞ୍ଜାବ, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡ, ଏଠି ସିଙ୍ଗଲ ଡେଟ୍ରେ ନିର୍ବାଚନ ହେବା ପାଇଁ ଯାଉଛି। ଏ ଚିତ୍ର ସିଧାସଳଖ ଆପଣଙ୍କ ସାମ୍ନାରେ, କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ସାତଟି ପର୍ଯ୍ୟାୟରେ। ଓଡ଼ିଶାରେ 4, 13, 20, 25 ଏବଂ 1, 1, 4 ତାରିଖରେ ନିର୍ବାଚନର ଫଳାଫଳ ବାହାରିବ, 24 ଫାଇନାଲର ରେଜଲ୍ଟ ବାହାରିବ ସେଇଦିନ। ତେଣୁ ଇଏ ଚିତ୍ର ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି ଯେତେବେଳେ ଆମେ ଏ ସମସ୍ତ ଦିଗ ଉପରେ ଚର୍ଚ୍ଚା କରୁଛେ। ଓଡ଼ିଶାର ନିର୍ବାଚନ ଉପରେ ସମସ୍ତଙ୍କର ଆଖି ରହିଛି ଆଉ ନିର୍ବାଚନ କମିଶନ ନିର୍ବାଚନ କେମିତି ଅବାଧ ନିରପେକ୍ଷ ହୋଇପାରିବ ତା ଉପରେ ଅଧିକ ଚର୍ଚ୍ଚା ମଧ୍ୟ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ନିର୍ବାଚନରେ ଅର୍ଥବଳ, ବାହୁବଳର ପ୍ରୟୋଗ କରାଯାଏ ଏବଂ ଇଭିଏମ୍ ଉପରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା, ତାକୁ ମଧ୍ୟ କହିଥିଲେ ନିର୍ବାଚନ କମିଶନ, ଏହା ଉପରେ ମଧ୍ୟ ତାଙ୍କର ଉତ୍ତର ରଖିଥିଲେ ଏବଂ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଯେଉଁ ସିଡ୍ୟୁଲ୍ କଥା ସାମ୍ନାକୁ ଆସିଛି, ଯେଉଁ ପୋଲ୍ ଡେଟ୍ର କଥା ସାମ୍ନାକୁ ଆସିଛି, 13 ତାରିଖ, 13 ତାରିଖରେ ଆମେ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟକୁ ଦେଖୁଛନ୍ତି। ଇଏ ହେଉଛି 13 ତାରିଖରେ ଓଡ଼ିଶାର ଯେଉଁ ନିର୍ବାଚନର କଥା ଆମେ ଚର୍ଚ୍ଚା କରୁଛି, ଇଏ ଚାରିଟି ସଂସଦୀୟ କ୍ଷେତ୍ର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଭୋଟ ହେବ 13 ତାରିଖରେ। ଆମେ ଯେତେବେଳେ ପୋଲିଂ ଡେଟ୍ 20 ତାରିଖରେ ଦେଖୁଛେ, ସେଠି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କାକୁ ଦେଖୁଛେ। ଏ ଚାରିଟି, ଏ ପାଞ୍ଚଟି ଯେଉଁ ନିର୍ବାଚନ କ୍ଷେତ୍ର ରହିଛି, ସଂସଦୀୟ କ୍ଷେତ୍ର, ସେଠି ଭୋଟ ହେବ 20 ତାରିଖରେ। ଆମେ ଯଦି ପୋଲ୍ ଡେଟ୍ 25କୁ ଦେଖିବା, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଆଉ ଭୁବନେଶ୍ୱର, ଏ ଛଅଟି ସଂସଦୀୟ କ୍ଷେତ୍ରରେ ଇଏ ଭୋଟ ହେବ 25/5/2024, ଅର୍ଥାତ୍ 25 ମେରେ ଏଠି ଭୋଟ ହେବା ପାଇଁ ଯାଉଛି। ଯଦି ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଓଡ଼ିଶା ଭୋଟ କଥା ଆମେ ଚର୍ଚ୍ଚା କରୁଛେ, ଯେଉଁଟା 1 ଜୁନରେ ହେବ, ସେଠି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ଛଅଟି ସଂସଦୀୟ କ୍ଷେତ୍ର 1 ତାରିଖ ବା 1 ଜୁନରେ ଭୋଟ ଦେବା ପାଇଁ ଯାଉଛନ୍ତି। ମୁଁ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 13 ତାରିଖରେ ଓଡ଼ିଶା ଯେଉଁ ଭୋଟ ଦେବ, ସେଠି ଚାରିଟି ସଂସଦୀୟ କ୍ଷେତ୍ରର ଲୋକମାନେ ଭୋଟ ଦେବେ: କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ। ଆଉ ଥରେ କହି ରଖୁଛି, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏ ଚାରିଟି ସଂସଦୀୟ କ୍ଷେତ୍ର 13 ତାରିଖରେ ଭୋଟ ଦେବା ପାଇଁ ଯାଉଛନ୍ତି। ଆପଣ ଚିନ୍ତା କରିନିଅନ୍ତୁ, ଆପଣଙ୍କର ସଂସଦୀୟ କ୍ଷେତ୍ର ଭିତରେ କେଉଁ ସବୁ ନିର୍ବାଚନ ମଣ୍ଡଳୀ ଅଛି। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଇଏ ଯେଉଁ ସଂସଦୀୟ ନିର୍ବାଚନ ମଣ୍ଡଳୀ ଆପଣ।